ହେଉଛନ୍ତି ଓଷାର ତତ୍ତ୍ୱ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ସାବିତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫିର ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଆଜିକା ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ, ଫାର୍ଷ୍ଟ ନୁ ଲାଷ୍ଟ ତକ ଦେଖିବେ। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ମୁଇଁ ଚୁଡ଼ି ଚୁଡ଼ା ସବୁ ପିନ୍ଧିଦେଲି ନ, ମାନେ କାଲିଠାନୁ ପିନ୍ଧିଦେଲି ନ। ଆଉ ଆଜିକା ତ ମାନେ ପିନ୍ଧି ପଛେ ହେବା, ଲେକିନ୍ ପାଲ୍ଟି ପୁଲ୍ଟା ନା ହୁଏ। ତ ଏମିତି ବି ଚୁଡ଼ି ପିନ୍ଧବ ନା, ମାନେ ଇଟା ଛଡ଼ା ଯେନ୍ତା ହେଲେ ବି ହେଇଯାଏସି, ତ ମିଷ୍ଟେକ୍ ହେଇଯାଏସି ପିନ୍ଧବାର୍ ଭିତରେ, ତ ଫେର୍ ଇଟାବାର୍କେ ପଡ଼୍ସି। ତ ସେଥିର୍ଲାଗି କାଲିଠୁ ମୁଇଁ ପିନ୍ଧିଦେଲି ନା ଚୁଡ଼ିଟା ଦେଖୁନ୍, ଆଉ ମେହେନ୍ଦି ବି ଲଗେଇ ଦେଇଛେ ମୁଇଁ ଦେଖୁନ୍। ଆଉ ମଙ୍ଗଳସୂତ୍ରଟା ପଛେ ପିନ୍ଧମି ମୁଇଁ, ଟିକେ ମାନେ ଇଟେ ଦେଇଛେ, ଆଉ ଏକେ ସାର୍ ପିନ୍ଧମି, ଆଉ ଏଇଟା ଛଡ଼ା ତ ମାନେ ଆଜିକା ନାଇଁ ଚଲେ। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଫ୍ରେଣ୍ଡସ୍, ଆଉ ଆଜିକା କିନି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିଲେ ଯାକି, ଆଉ ରନ୍ଧାବଢ଼ା ସାରବ ବୋଲେ ଫେର୍ ଇଆଡ଼େ ଫେର୍ ମହାପ୍ରଭୁଙ୍କର ସବୁ ଖଞ୍ଜା କରବାର୍ ପଡ଼ବା। ତ ସେଥିର୍ଲାଗି ବୋଲି ଜଲ୍ଦି କଲା ଯାଉଛେ ମୁଇଁ ରନ୍ଧାବଢ଼ା କରିଦେମି, ଆଉ ତାରପରେ ଫିର୍ ସାବିତ୍ରୀ ବ୍ରତ ଲାଗି ରେଡ଼ି ହେମା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, ମୁଇଁ ଆମ୍ ପତର, ଦୁବ୍ ଆଉ ପିପଲ ପତର ଆଜି ବେଲପତର ସବୁ କେଟା ମାନେ ଧୁଇମି। ଆଡ଼େ ଫଲମୂଲ ବି ଦେଖୁନ୍, ସବୁ ଗୋଟେ ପରାତରେ ରଖିଦେଇଛେ, ସବୁକେ ଧୁଇମି ଆଉ ଦନା ବି। ତ ସବୁକେ ଟିକେ ଧୁଇ ଧୁଆ ଦେଲେ ଭଲ୍ ହେସି। ଆଉ ଧୁଇ କରି ଭୋଗ ବି ତ ଲଗାବ, ଧୁଇ କରି ସବୁ ଫଳମୂଲକେ ବି ଲଗାବାର କଥା। ଆଉ ଯିଏ ମୁଇଁ କିନି ରାନ୍ଧି ବାଢ଼ି ସାରିଲିନ କହନ ଫ୍ରେଣ୍ଡସ୍। ଆଉ ଆଜିକା କିନି ଏମିତି ଗୁରୁବାର ଦିନେ ବେଲେ ସାର୍ ବାପା ଫେର୍ ବଜାର ଯାଇଥିଲି ଦୁକାନର ସାମାନ ଆନବାର୍ ଲାଗି। ଆଉ ଆପଣମାନେ ତ ଜାଣିଛନ୍, ଗୁରୁବାରକେ ଗୁରୁବାର ବଜାର ଥିସି, ଡୁମରିପାଲି ଯାଇଥିଲେ। ତ ମୁଇଁ ଫେରି ଟିକେ ଦୁକାନେ ରହିଲି, ସେ ଆସିଲେ ଆଉ ତାରପରେ କିନି ଏଇଟା ଫେର୍ ମୁଇଁ ରନ୍ଧା ବଢ଼ା କଲି, ଭାତ ଯୁଡ଼େ ଓହ୍ଲେଇ ଦେଇଥିଲି, ସେ ଆସିଲେ ଆଉ କିନି ଫେର୍ ତୁନ୍ ତୁନା ତାକର୍ ଲାଗି ରାନ୍ଧି ବାଢ଼ି ଦେଲି। ଆଉ କିନି ତାର ମୋତେ ଟିକେ ଲେଟ୍ ହେଇଗଲାନ କହନ। ଆଉ ଫେର୍ ତାର୍ ସାଙ୍ଗେ ଫେର୍ ଭିଡ଼ିଓ ଟିକେ ବନାବ ବୋଲେ ଏମିତି ଫେର୍ ନେଇକେ ବହୁତ ତାର୍ ମାନେ ଟିକେ ତାର୍ ମାନେ କଡ଼ା ହେଇଯାଉଥିଲା ଭିଡ଼ିଓ ବନାବାର୍ ସାଙ୍ଗେ ସାଙ୍ଗେ ଫେର୍ ଯେ ସବୁ କରବ ବେଲେ। ବାକି ବି ବହୁତ କଷ୍ଟମଷ୍ଟେ ବି ଭିଡ଼ିଓ ଟିକେ ମୁଇଁ ବନେଇ ପକାଲି, ଖାସ୍ କରି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ମୁଇଁ କିନି ଦେଖୁନ୍ ଏଇଟା ରାନ୍ଧି ବାଢ଼ି ସାରିଲି, ଆଡ଼େ ଫଳମୂଲକେ ଧୁଇ ଧୁଆ ଆଉ ରାନ୍ଧି ବାଢ଼ି ଦେବ ନା, ଫେର୍ ପୂଜା ସାମାନ ସବୁ ଖଞ୍ଜା ଖୁଞ୍ଜି କରବ, ଭଲ୍ ଲାଗ୍ସି। ଆଉ କେତେ ଫେର୍ ରାନ୍ଧୁଥିବ, ମାନେ ରନ୍ଧା ଘରକେ ଯାଉଥିବ, ଇନୁ ସେନ୍କେ ହଉଥିବ, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ କିନି ପୋଡ଼ ପୋଡ଼ ଦୁଇ ଆଡ଼େ ରାନ୍ଧି ରୁନ୍ଧା ଦେଲି ମସ୍ତ। ଆଉ କିନି ତାରପରେ ଏଇଟା ବସି ପଡ଼ିଛେ ସବୁ ମାନେ ଫଳମୂଲ ବାଢ଼ବାର୍ ଲାଗି। ତ ଦେଖୁନ୍, ଏଇଟା 21 ଠାନ୍। ତ ଯିଏ ଯେନ୍ତା କରସନ୍ ବେଲେ କିନି ମୁଇଁ କେତେ ଲୋକର କଥା ଶୁଣଲି ଯେ କିନି କହ, ସେମାନେ 7 ଠାନ୍ ବି 11 ଠାନ୍ ବି ଏନ୍ତା ବି କରସନ୍ ପରେ ବୁଆ। ବେଲେ ମୁଇଁ ତ ନାଇଁ ଜାନି ଯେନ୍ତା, ମୁଇଁ କିନି ଏନ୍ତା 21 ଠାନ୍, ଆରୁ ମୋର୍ ମା ଘରେ ବି କିନି ମୋର୍ ମା ବି ଏନ୍ତା 21 ଠାନ୍ ଲେଖା ବାଢ଼ୁଥିଲା। ଆଉ ଆଚିନି ବି ସବୁ 21 ଠାନ୍ ଲେଖା କରସି ଆଉ 21ଟା ଫଳମୂଲ ବି କରସି। ତ ସେଇ ହିସାବେ ମୁଇଁ ଗଲେ କରସି, ମତେ ଭଲ୍ ବି ଲାଗ୍ସି। ବନି ଗୁଡ଼ା ଫଳମୂଲ ଟିକେ କରବ ବେଲେ କାହାକେ ଦେଇ ବି ପାରବ ଟିକେ। ଆଉ ଦେଖୁନ୍, ସବୁ ବାଢ଼ିଦେଲି। ଆଉ ଗୁଟେ ଦନାରେ କିନି ବହୁତ ପୁରା ମାନେ ଗୁଟା ଗୁଟାଟା ଦେସନ୍ ବଲସନ୍, ବାକି କିନି ସବୁ ତ ଗୁଟା ଗୁଟାଟା ନାଇଁ ଧରେ, ଯେନ୍ଟା ଯେନ୍ତା ଟିକେ ବଡ଼ ବଡ଼ ପିସ୍ କରିକିରି ଗୁଟେ ଦନାଟାକେ ଦେଇ ଦେଇଛେ ଦେଖୁନ୍। ଆଉ ସବୁଥି ବର୍ତ ଚୁଡ଼ି ଏନ୍ତା ଦେଇ ଦଉଛେ ଗୁଟେ ଗୁଟେ। ଆଉ ଚୁଡ଼ି ଆଉ ବର୍ତକେ କିନି କନା କେତେ ଜଣକେ ଏନ୍ତା ଛେଇଁ ଦଉଥିଲେ ବି, ମାନେ ଚୁଡ଼ି ସାଙ୍ଗେ ବର୍ତକେ ପୁରା ମାନେ ଗଏଣ୍ଟ କରିଦେଇଥିଲେ ଆଉ ସେଟାକେ ଛେଇଁ ଦଉଥିଲେ ସେନୁ ବି। ଆଉ ବାକି କିନି ମୁଇଁ ସବୁଥି ଗୁଟେ ଗୁଟେ ପକେଇ ଦେସି ସବୁ ଥର ବେଲେ। ଏଇଟା ତ 2 ନମ୍ବର ଥର ମୋର୍ ସାବିତ୍ରୀ ବ୍ରତ। ତ ମୋର୍ ମା ଏନ୍ତା କରୁଥିଲା, ମୁଇଁ ଦେଖିଛେ ବେଲେ ଏନ୍ତା ଏକା ମୁଇଁ ବି କରସି। ଆଉ ଏଇଟା ଦେଖୁନ୍, ଧଳା ସୂତାରେ କିନି ଏଇଟା କଲସରେ ଆଉ ଦୀପରେ ସାତ ଭାଉଁର ଲେଖା ମାନେ କିନ୍ଦ୍ରେ ଦଉଛେଁ ସାତ ଭାଉଁର ସୂତା। ଆଉ ଏଇଟା ଫୁଲ ଫୁଲା ସବୁ ଆଉ ଚାଉଲ ଚୁଲା ସବୁ ନେମା ଫେରି। ଆଉ ଯେନ୍ତା କରସନ୍ ଫ୍ରେଣ୍ଡ ସେନ୍ତା ମୁଇଁ ବି। ଆଉ ଫାଷ୍ଟ ଥର ତ ବହୁତ ପୁରା ମୋର୍ ଗଡ଼ବଡ଼ ହେଇଥିଲା ବି, ମାନେ ଇଆଡ଼୍ ସିଆଡ଼୍ ବି, ମାନେ ସବୁ କିଛି ଥିଲା ମୋର୍ ପାଖେ, ବାକି ମୁଇଁ ଗଡ଼ବଡ଼ କରିଦେଇଥିଲି, ଉଲ୍ଟା ପୁଲ୍ଟା କରିଦେଇଥିଲି, ହେତ୍କି ନ ଫରକ ନ ଖାଲି ଥିଲା। ବାକି ସବୁ ବର୍ଷ ତ ଏନ୍ତା ନା ହୁଏ, ଧୀରେ ଧୀରେ କରି ବରଷକେ ବରଷ କରତେ ଯିବ ବୋଲେ ଆଇଡ଼ିଆ ଟିକେ ଟିକେ ମିଲତେ ଯିବା। ସବୁ କଥାରେ ଏନ୍ତା ଏକା, ଫାଷ୍ଟ ନୁ କିଏ କେନ୍ସିଟା ନାଇଁ ଜାନିଥନ୍। ଆଉ ଟୁକେଲ୍ ଥିଲା ବେଲେ ମା ମାଙ୍କଟା ତ ଆମେ ସମସ୍ତେ ଦେଖସୁଁ, ବାକି ଥୋଡ଼େ ନୁ କି ଜାନିଥିସୁଁ କେଁ, ହେନ୍ତା ଏକା ସମସ୍ତଙ୍କ ଲାଇଫ୍ରେ ଘଟିଥିସି। ଆଉ ଯେତେବେଲେ ଆମେ ନିଜେ କରସୁଁ, ହେନ୍ତା ଗଡ଼ବଡ଼ ଏକା ହେସି ନ ସମସ୍ତଙ୍କର ସାଙ୍ଗେ। ଆଉ ହେନ୍ତା ମୋର୍ ସାଙ୍ଗେ ବି ହଉଛେ। ବାକି ଧୀରେ ଧୀରେ କି ସମସ୍ତେ, କେତେ ଜଣ ଅଛନ୍, ମୁଇଁ ନାଇଁ ଜାନୁଏ, ଏନ୍ତା ସେନ୍ତା ହେଇଯାଇଛେ ବୋଲୁଥିସନ୍। ବାକି ହେନ୍ତା କିଛି ନାଇଁ, ସମସ୍ତେ ଧୀରେ ଧୀରେ ଏକା ଶିଖ୍ମା, ମାନେ ବରଷକ ବରଷ କରତେଲ୍ ଗଲେ ସବୁ କିଛି ଶିଖତେଲ୍ ଯିମା। ଆଉ ମା ଘରେ ତ ଏକା ମା ମାନେ କରୁଥିଲେ ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି, ଦେଖୁଥିସୁଁ। ଆଉ ମୁଇଁ ତ ମୋର୍ ମାର୍ ସାଙ୍ଗେ ଫଲମୂଲ ବି ବାଢ଼ି ଲାଗେ। ଆଉ କିନି କହ, ଯେତେବେଲେ ବର୍ତ ଚୁଡ଼ି ଭୋଗ ଖାଇବାର୍ ଲାଗି କେନ୍ତା ହେଇଯାଏ, ବର୍ତ ବି ହାତେ ବାନ୍ଧବାର୍ ଲାଗି କେନ୍ତା ହେଇଯାଏ, ତ ଏନ୍ତା ଏକା ଥିଲା। ବାକି ତ କେନ୍ତା କାଣା ଯେ ଥୁଡ଼ିନୁ ଆଉ ମାନେ ପୂଜା ପାଠ କରୁଥିଲେ ଆଉ କିଏ ଦେଖିଛି କେଁ, ଏନ୍ତା ଏକା। ତ ସେଥିର୍ଲାଗି ବୋଲିକରି ଇନୁ ଏକା ସବୁ ଧୀରେ ଧୀରେ କରି ଶିଖବାର୍କେ ପଡୁଛେ। ତ ଫ୍ରେଣ୍ଡସ୍, ଫଲମୂଲ ସବୁ ବାଢ଼ି ବୁଢ଼ା ଦେଲି, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗିକରି ଏଇଟା ଉପରକେ ପଲେଇ ଆସଲି। ଆଉ ମୁଇଁ କିନି ଫ୍ରେଣ୍ଡସ୍, ମାନେ ଉପରକେ ସବୁ ମହାପ୍ରଭୁ ଆନି ଆଇଲି। ଆଉ କିନି ତଲେ ରଖିଥିଲୁ କହନ, ବାକି ଉପରକେ ଆନି ଆଇଲୁ। ଆଉ ଏଇଟା ଦେଖୁନ୍, ଭଗବାନଙ୍କୁ ମାନେ ସାବିତ୍ରୀ ମାଙ୍କୁ ଆଉ ସତ୍ୟବାନ ଭଗବାନଙ୍କୁ ମୁଇଁ ଗୁଧେଇ ଦେଲି ହଳଦୀ ଆଉ ଯେ ଗଙ୍ଗା ଜଲରେ, ଆଉ ଟିକେ ମାନେ କ୍ଷୀରରେ ଟିକେ ମାନେ ଗୁଧେଇ ଦେଲି। ଆଉ ଯେ ତାରପରେ ଭଲ୍ ପାନି ଟିକେ ଗୁଧେଇ ଦେଲି, ଆଉ ଏଇଟା ବସେଇଦେଲି ଦେଖୁନ୍। ଆଉ ଗୁଟେ ଡବାଟେ ମୁଇଁ କରିଛେଁ, ସେଥି ଚିଟ୍ କପଡ଼ାଟେ ପକେଇ ଦେଇଛେଁ। ଆଉ ସେନୁ ଦେଖୁନ୍, ଦର୍ପଣ ପାନିଆ ସବୁକେ ରଖିଦେଲି। ଆଉ ଏଇଟା ହଳଦୀ ଦେଖୁନ୍, ଦୁଇ ଦୁଇ କୋଲକେ କିନି ସାତ ସାତ ଭାଉର୍ ଏନ୍ତା କିନ୍ଦ୍ରି କିନ୍ଦ୍ରି ଦଉଛେଁ। ଆଉ ଯେନ୍ ଫାଷ୍ଟ ଥର ନୁ ଯେନ୍ଟା ବି କରିଥିବ, ସେଟା ଥିବା ନ, ତାର୍ ମାନେ ଯେନ୍ ସୂତାଟା ଗୁଡ଼େଇଥିମା କିନି ସେଟା ଥିବା, ତାର୍ ଉପରେ ଫିର୍ ସାତ ଭାଉର୍ ଲେଖା ମାନେ ଗୁଡ଼ାତେଲ୍ ଯିମା। ତ ଏନ୍ତା ଏକା କରସନ୍ ଫ୍ରେଣ୍ଡସ୍। ଆଉ ଦେଖୁନ୍, ସବୁ କେନ୍ତା କରି ମୁଇଁ ରଖିଦଉଛେଁ ସେ ଡବା ଭିତରେ। ଆଉ ଭଗବାନଙ୍କୁ ବି ବସେଇଦେଲି, ଆଉ ସିନ୍ଦୁର, ଫୁଲ, ଚାଉଲ କରି କରି ମୁଇଁ ପୂଜା ଟିକେ କରିଦେସି। ଆଉ ସକାଲୁ ନ କରବାର୍। ବାକି କିନି ଫ୍ରେଣ୍ଡସ୍, କାଁ କରବେ କହ, ଟିକେ ଆଜିକା ମାନେ ସାଇର୍ ବାପା କିନି ବଜାର ଯାଇଥିଲେ, ତ ସେଥିର୍ଲାଗି ବୋଲିକରି କିନି ମତେ ଟିକେ ଲେଟ୍ ହେଇଗଲା ସବୁ। ଆଉ ମାନେ ମୁଇଁ କିନି ଫାଷ୍ଟ ଥର କିନି ଏନ୍ତା ମାନେ ଭଗବାନଙ୍କୁ ମାନେ ଯେନ୍ ପିତଲର ନାଇଁ ଘିନସନ୍ କେଁ, ଏନ୍ତାଟା ମୁଇଁ ନାଇଁ ରଖିଥାଇ। ତ ସାବିତ୍ରୀ ମା ଆଉ ସତ୍ୟବାନ ଭଗବାନଙ୍କୁ ଆଉ ହଳଦୀରେ ଏକା କରିଦେଇଥିଲି ଏନ୍ତା ଦୁଇଟା ବନେଇ କରି। ତ ଯେନ୍ତା ଶିଖେଇଥିଲେ ନାନୀ ମାନେ, ମୁଇଁ ଏନ୍ତା ଏକା ପଚରି ପଚରି କରିଥିଲି। ବାକି ଏନ୍ତା ମାନେ ଭଗବାନ ବି ଘିନି ଆନସନ୍ ପରେ ଏନ୍ତା କରସନ୍ ବେଲେ କିନି ମୁଇଁ ସେଟା କିନି ଅଲଗେଇ ଦେଲି ହଳଦୀରଟା। ବାକି ଆଜିକା ନାଇଁ ଉହୁଲେ, ସେଟା କିନି ମୁଇଁ ଉହୁଲେଇ ଦେମି। ଆଉ ଆଜିର୍ ଦିନେ କେଁ ହେଲା ଯେ ଉହୁଲାବ? ତ ସେଟା କିନି ମୁଇଁ ଗୁଟେ ଦନାଟାକେ ରଖିଥିମି ଆଉ ଉହୁଲେଇ ଦେମି କେଲ୍ ଆଡ଼େ ଏନ୍ତା। ଆଉ ଏଇଟା ଦେଖୁନ୍, ସେ ଆସଲେ ବଜାରୁ, ଆଉ ତାରପରେ କିନି ନାହେଲେ ମୁଇଁ ପୂଜା କଲା ବେଲେ ନାଇଁ କରିଦେଇଥିତି କେଁ, ଏଇଟା କେତେବେଲେ ଲାଗୁଛେ। ବାକି କିନି ନାଇଁ ଥାଇ ଭଗବାନ ବେଲେ ଭାବିଥିଲି କି ଆଜିକା ସାର୍ ପାଖେ ଅନେକ କହେମି, ଆଉ ତାରପରେ ଭଗବାନଙ୍କୁ ଗୁଧେଇ ଗୁଧା କରି ବସାମି ଆଉ ପୂଜାପୂଜି କର୍ମି ବୋଲିକରି। ଆଉ ଏନ୍ତି ତ ଉପାସରେ ଅଛୁଁ, ଯେତେବେଲେ କଲେ ବି କିଛି ନାଇଁ। ତ ଏଇଟା କିନି ଆଇନ ଦେଲେ, ଆଉ ତାରପରେ କିନି ମୁଇଁ ଏଇଟା ଦେଖୁନ୍, ଇନୁ ସେ ହଳଦୀରଟା ଆଇନ କରିଥିଲି, ସେଟା ଅଲଗେଇ ଦେଲି, ଆଉ ଏଇଟା ମହାପ୍ରଭୁଙ୍କୁ ବସେଇଦେଲି ଫେରି। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଦୀପ ଧୂପା ଜାଳିଦେଲି ଟିକେ, ଆଉ ଭଗବାନଙ୍କୁ ପୂଜା କରିଦେଲି। ତ ଏନ୍ତା ଏକା ଫ୍ରେଣ୍ଡସ୍, ଯେନ୍ତା ଜାନୁଛେ ମୁଇଁ ଏନ୍ତା କରୁଛେଁ। କିଛି ବି ଯଦି ମିଷ୍ଟେକ୍ ରହୁଥିବା ବେଲେ ପ୍ଲିଜ୍ ମତେ କମେଣ୍ଟରେ ବତାବେ, ଆରେ ଥର ଫେର୍ ମୁଇଁ ମୋର୍ ଭୁଲକେ ସୁଧରାମି। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ମୁଇଁ ମାନେ ମୁଗ୍କେ, ଗୁଟା ମୁଗ୍କେ ବୁତରେଇ ଦେଇଥିଲି, ଆଉ ଗୁଟା ମୁଗ୍ ବି ପରେ ଲାଗ୍ସି। ତ ମାନେ ସେ ଭୋଗରେ ଟିକେ ଟିକେ ଦେଇଦେସନ୍, ଯେନ୍ ମୁଇଁ ଯେନ୍ ବାଢ଼ିଛେଁ କେଁ, ସେ ଭୋଗରେ ଟିକେ ଟିକେ ପକେଇଦେମି ମୁଇଁ। ଆଉ ଇନୁ ଦେଖୁନ୍, ମୁଇଁ ମାନେ ଶାଢ଼ୀ ସୁଢ଼ା ପିନ୍ଧିଦେଲି ନା, ଆଉ ଶାଢ଼ୀଟା କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯେ ଇନୁ କିନି ମୁଇଁ ରାପି ରୁପା ହେଇ ଦଉଛେଁ, ଟିକେ ରେଡ଼ି ରୁଡ଼ା ହେଇଯିମି। ଆଉ ଇଥର କିନି ଆରେ ଥର ନେଇକେଁ ଫ୍ରେଣ୍ଡସ୍, ମୁଇଁ ବହୁତ ତାର୍ ମାନେ ଗୁନ୍ଦଲି ଗୁବଲି ହେଇଯାଇଥିଲି, ତ ମତେ କିନି ବହୁତ ଟାଇମ୍ ଲାଗିଯାଇଥିଲା। ଟାଇମ୍ ଲାଗିଯାଇଥିଲା ବେଲେ ଟିକେ ତାର୍ ମାନେ ପଚରା ଉଚରା କରି କରି ସବୁଟା କରୁଥିଲି, ତ ସେଥିର୍ଲାଗି ଟିକେ ମୁଇଁ ଇଆଡ଼୍ ସିଆଡ଼୍ ହେଇଯାଇଥିଲି। ବାକି ଇଥର କିନି ମାନେ ନିଜେ ନିଜେ ସବୁ ଜାନିଗଲିନ ବେଲେ କିନି ପ୍ରାୟ ଜାନିଗଲିନ, ଫେର୍ ବି କେନ୍ତି ମିଷ୍ଟେକ୍ ଥିବା ବେଲେ ତ କହି ନାଇଁ ପାରେ। ବେଲେ କିନି ଆରାମସେ ସବୁ ପୁରା ମୁଇଁ କରିଦେଲି ଫଟାଫଟ ସେ। ଆଉ ଯେନ୍ତା ହେଲେ ବି ଅଲଗା କାହାର ଉପରେ ଡିପେଣ୍ଡ କରବ ନା, ଯେନ୍ତା ହେଲେ ବି ସବୁ କାମ ଟିକେ ପଛରେ ହେଇଆସି, ଆଉ ନିଜେ ସବୁ ଜିନିଷ୍ ଜାନିଥିବ ନା, ଆରାମସେ ମାନେ ସାଙ୍ଗେ ସାଙ୍ଗେ ସବୁଟା ହେଇଯାଏସି। ତ ଫ୍ରେଣ୍ଡସ୍ ଦେଖୁନ୍, ଏନୁ ମୁଇଁ ରାପି ରୁପା ହେଇଗଲି, ପପ୍ କରିଦେଲି ଆଉ ଗନ୍ଥି ହେଇଗଲି ଟିକେ। ଦେଖୁନ୍, ଚୁଟି ବନେଇଦେଲି। ଆଉ ଦେଖୁନ୍, ସାଇଡ଼୍ ଆଡ଼େ ରୋଜ୍ ଗୁଟେ ଲଗେଇ ଦେଇଛେଁ। ଆଉ ଏନ୍ତା ଏକା ମାନେ ହେୟାର ଷ୍ଟାଇଲଟା କରିଛେଁ ମୁଇଁ। ଆଉ ଲିପଷ୍ଟିକ୍, ପାଉଡ଼ର, ସିନ୍ଦୁର, ଟିକଲି ଆଉ ଯେ କ୍ରିମ୍, ଏଇଟା ଥିଲା ମୋର୍ ମାନେ ମଖା ଘଷାରେ କହନ, ମୁଇଁ ଏନ୍ତା ନ ସାଧା ସିମ୍ପଲ୍ ମାନେ ମେକଅପ୍ ନେସି। ଆଉ ଦେଖୁନ୍, ଏଇଟା ମଙ୍ଗଳସୂତ୍ର ଗୋଟେ, ହେଥିର୍ଲାଗି ସକାଲୁ ନ ବ୍ୟାଗ୍ଟାକେ ଖାଲି କରିଦେଇଥିଲି। ଆଉ ହିଟି ତ ନାଇଁ ଚଲେ, ଯେନ୍ ଡେଲି ମଙ୍ଗଳସୂତ୍ର ଗୋଟେ ପିନ୍ଧସି, ସେଟା ଫେର୍ ହିଟାବାର୍ ପଡ଼ବା। ଆଉ ଦୁଇ ଦୁଇଟା ହେଲେ କାଣା ପିନ୍ଧବ? ତ ସେଥିର୍ଲାଗି ବେଲେ ଟିକେ ଖୋଲି ଦେଇଥିଲି। ଆଉ ଏଇଟା ଗୋଟେ ପିନ୍ଧବ ନା, ଗରମ ଲାଗିଥିତା, ସେଥିର୍ଲାଗି ଏକେ ସାର୍ ବାହାରିଲା ବେଲେ ମୁଇଁ ପିନ୍ଧମି ବୋଲିକି ନାଇଁ ପିନ୍ଧୁଥାଇ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଲୁକ୍ ଆଉ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ଆଉ ଚାଲୁନ୍ ଯିମା ପୂଜା କରି। ଆଉ ପୁରା ଦେଖୁନ୍, ମୁଇଁ ରେଡ଼ି ହେଇଗଲି ନା, ଆଉ ଯିମା ଯାଉଁ। ତ ଫ୍ରେଣ୍ଡସ୍, ଆଉ ଆମେ କିନି ଜଗନ୍ନାଥ ମନ୍ଦିରନୁ କରସୁଁ ସାବିତ୍ରୀ ବ୍ରତ। ଆଉ ଆମର୍ ଘର୍ ପାଖେ ଏକା କିନି ଜଗନ୍ନାଥ ମନ୍ଦିର ଅଛି। ଦେଖୁନ୍, ସାଙ୍ଗେ ସାଙ୍ଗେ ମୁଇଁ ପଲେଇ ଆସଲି। ଆଉ କେହି ବି ଏନ୍ତା ନୁହେଁ ଆସନ୍ ତେଲ୍, ଏନ୍ତା ଚାର୍ ପାଞ୍ଚ ଜଣ ଆସିଛନ୍। ତ ମୁଇଁ ଟିକେ ଜଲ୍ଦି ସାରିଦେଲି ବେଲେ ପଲେଇ ଆସଲି। ଆଉ ମୁଇଁ କିନି ଦୁଇଟା ନ, ମାନେ ଦୁଇଟା ପୁରା କରବାର୍କେ ପଡ଼ଲା ମତେ ଥାଲିଟା। ଗୁଟେରେ ଭୋଗ ରଖିଛେଁ, ଗୋଟେ ଭଗବାନଙ୍କୁ ସବୁ ରଖିଛେଁ, ଆଉ କଲସ କୁଲସା। ତ ଦେଖୁନ୍, ଏଇଟା ହଉଛି ଆମର୍ ଗାଁର ଜଗନ୍ନାଥ ମନ୍ଦିର। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏନୁ କିନି ସାଇର୍ ବାପା ଆଜିକା ପୂଜା କରବେ। ତ ଏଇଟା କିନି ସେ ତାକରଟା ସବୁ କରୁଛନ୍, ଯେନ୍ଟା ଯେନ୍ତା ଲାଗ୍ବା। ଆଉ ସାଇ ବେଟାକେ ଦେଖୁନ୍, ସାଇ ବେଟା ବି ନେ ଶୁଇ, ତ ଏଇଟା ଆମର୍ ସାଙ୍ଗେ ପଲେଇ ଆସିଛି। ଆଉ ଏଇଟା ଘଣ୍ଟ ବଜଉଛି ସାଇ ବେଟା। ଆଉ ଫ୍ରେଣ୍ଡସ୍, ତାରପରେ ଏଇଟା ଦେଖୁନ୍, ସମସ୍ତେ ପଲେଇ ଆସିଲେ। ଆଉ କିନି ଏଇଟା ମାନେ କଲସ ଦୀପ ନିଜେ ନିଜେ ଏଇଟା ସବୁ ବସେଇକରି ପୂଜାପୂଜି ଫେର୍ ଗାଏ ମାନେ ଇନୁ କରୁଛୁଁ। ଦେଖୁନ୍, ଯାରଟା ଯିଏ ସେ କରୁଛୁଁ। ତ ଦେଖୁନ୍, ଆଉ ସାବିତ୍ରୀ ମା ଆଉ ସତ୍ୟବାନ ଭଗବାନ ବହୁତ ସୁନ୍ଦର ଲାଗୁଛନ୍ ପୁରା। ଆଉ ମତେ ତ ବହୁତ ଭଲ ଲାଗଲା। ଏଇଟା ସାର୍ ବାପା କିନି ଡୁମରିପାଲି ନୁ ଆନି ଦେଇଥିଲି ଆଜିକା।
ଦେଖି ଯୁଧିଷ୍ଠିର ଆଚମ୍ବିତ, ପୁଛନ୍ତି ଏ ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ, ବିନୟେ କୁନ୍ତୀଙ୍କୁ ପୁଛିଲେ। କୁନ୍ତୀ ବୋଇଲେ, ଶୁଣ ପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦ ସୁତ।
ତ ଫ୍ରେଣ୍ଡସ୍, ପୂଜାପୂଜି ସବୁ ସରଲା, ଆଉ ଚାଲୁନ୍ ଫେର୍ ଯିମା ଘରକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଘରକେ ଫାଇନାଲି ପଲେଇ ଆସିଲିମି। ଆଉ ମୋର୍ ସତ୍ୟବାନଙ୍କର ଗୋଡ଼ ଟିକେ ଧୋଇଦେମି। ଆଉ ଏଇଟା ତ ମେନ୍ ଏ, ହେତ୍କି ବେଲୁ ମାନେ ଉପାସ କରବ ନା, ଏତ୍କିରେ ହିଁ ଯେନ୍ ଏଣ୍ଡ ହେସି, ଏଇଟା ହଉଛି ମେନ୍ ଉପାସର ବେଲେ ଚଲେ। ମାନେ ତାଙ୍କର ଗୋଡ଼ ଟିକେ, ମାନେ ନିଜର ସ୍ୱାମୀର ଗୋଡ଼ର ପାଏନ୍ ଟିକେ ପିଇବ, ତାରପରେ ଏକି ତମର ବ୍ରତଟା ସଫଳ ହେଲା ବାଗିଲଟା। ତ ଦେଖୁନ୍, ଗୋଡ଼ ଗୁଡ଼ା ଟିକେ ଧୋଇଦେଲି, ଆଉ ଏଇଟା ତାକୁ ଫୁଲ୍ ସିନ୍ଦୁର ମଖେଇ କରି କରିଆ ଗୋଟେ ପକେଇଦେଲି, ଯେନ୍ତା କରସନ୍ ଏନ୍ତା ଏକା। ଆଉ ଇନୁ ସେ ବାପା ଦେଖୁନ୍, ମତେ ପିନ୍ଧେଇ ଦଉଛନ୍ ଚୁଡ଼ି, ସିନ୍ଦୁର ଟିକେ ମଖେଇ ଦଉଛନ୍। ତ ଏନ୍ତା ବି ଯେନ୍ ମାନେ ନାଇଁ କରନ୍ କରବେ, ଆଉ ଚୁଡ଼ି ଦୁଇ ପଟ ଲେଖା ପିନ୍ଧି ବଲବେ, ସିନ୍ଦୁର ଟିକେ ମଖେଇ ବଲବେ, ଭଲ୍ ଏ। ଆଉ ତାରପରେ ଯାଉଁ ଫ୍ରେଣ୍ଡସ୍, ଆଉ ଖାନା ପିନା। ତାରପରେ ଆଉ ଯେନ୍ତା ଖରା କରୁଛି ତ ନାଇଁ କହନ ବୁଆ, ଟଟି ମୁଡ଼ ପୁରା ଶୁଖି ଯାଉଥିଲା ନ। ତ ପାଏନ୍ ପୁନି ଟିକେ ମୁଇଁ ପିଇଦେଲି, ପୁରା ବୁତଲେ ପିଇଦେଲି ଥଣ୍ଡା ପାଏନ୍। ଆଉ ଏଇଟା ଦେଖୁନ୍, ଦନି ଆନି ହେଇଛେ, ଫଳମୂଲ ଖାଇଦେଲି ଟପ ଟପ ପୁରା। ଆଉ ଭଲ୍ ଲାଗଲା ଟିକେ, ମନଟା ୟାଚିନ୍ ଟିକେ ଶାନ୍ତି ଲାଗଲା ସତେ। ଖରା ଲାଗି ବୋଲି ଟିକେ କିନି କେନ୍ତା ଲାଗି ଯାଇଥିଲା ନ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ସାବିତ୍ରୀ ବ୍ରତର ବ୍ଲଗ୍। ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଟାଟା।